ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଅଞ୍ଚଳ ପୁଅ ଅଞ୍ଚଳ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ପିଲାବେଳୁ ରାଜନୀତି କରିବାର ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ପୁଣି ଥରେ ଗାଁକୁ ଟାଣି ଆଣିଛି ଏବଂ ନୂଆ କିଛି ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ଦେଖି ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ ବିଲ ଖଉରୁଣୀ ଗାଁର ପୁଅ ବାସୁଦେବ ସାହୁ। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ବାସୁ, ସ୍ୱାଗତ କରିବା କାର୍ଯ୍ୟକ୍ରମକୁ।
ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ନମସ୍କାର କରୁଛି ପ୍ରଥମେ।
ଏତେ ଦିନ ପରେ ଗାଁ କଥା କାହିଁ ମନେ ପଡ଼ିଲା?
ମୁଁ ତ ଆକ୍ଚୁଆଲି ଗାଁ ବାହାରେ ରହୁଛି, ପୁରୀରେ ରହେ। କିନ୍ତୁ ମୁଁ ଦେଖିଲି, ମୁଁ ଗାଁକୁ ବେଳେବେଳେ ଆସେ, ଦେଖିଲି ମୋ ଗାଁର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ରହୁଛି। ସେ ସମସ୍ୟା ଗୁଡ଼ାକ ଦୂର ହେଇପାରୁନି। ଲୋକମାନେ କିନ୍ତୁ ଇଲେକ୍ସନ ପ୍ରତିଶ୍ରୁତି ଦେଉଛନ୍ତି ସମସ୍ୟା ଗୁଡ଼ାକ ଦୂର କରିବା ପାଇଁ, କିନ୍ତୁ ସେ ସମସ୍ୟା ଦୂର କରୁନାହାନ୍ତି। ସେଇ ସମସ୍ୟା, ମୌଳିକ ସମସ୍ୟା କେମିତି ଦୂର ହେବ, ଗରିବ ନିରୀହ ଲୋକ ପ୍ରକୃତ ହକ୍ ତାଙ୍କର ପାଇବେ, ନ୍ୟାୟ ପାଇବେ, ସେଥିପାଇଁ ମୁଁ ମନ ବଳେଇଲି। ଅବଶ୍ୟ ମୋତେ କିଛି ସୁବିଧା ସୁଯୋଗ ମିଳିବ ଯଦି, ମୁଁ ନିଶ୍ଚିନ୍ତ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇବି।
କି ପ୍ରକାର ସୁବିଧା ସୁଯୋଗ ଆପଣ ଚାହୁଁଛନ୍ତି?
ସୁବିଧା ସୁଯୋଗ ଲୋକମାନେ ଚାହିଁଲେ ମୁଁ ଲୋକମାନଙ୍କ, ଆକ୍ଚୁଆଲି ଲୋକମାନେ ମୋତେ ସୁବିଧା ଦେବା ପାଇଁ ଏବଂ ସୁଯୋଗ ଦେବା ପାଇଁ ସେମାନେ ଆଗେଇ ଆସିବା ଦରକାର। ମୁଁ ପ୍ରସ୍ତୁତ ଅଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁ କ୍ଷେତ୍ରରେ। କିନ୍ତୁ ଲୋକମାନ ପ୍ରଥମେ ଲୋକମାନେ ତାଙ୍କର ମୌଳିକ ସୁବିଧା ମୋ ଆଗରେ କିଛି କହିଛନ୍ତି। ସେ ମୌଳିକ ସୁବିଧା ଅବଶ୍ୟ ମୁଁ ଜାଣିଛି। ସେ ମୌଳିକ ସମସ୍ୟା ଗୁଡ଼ିକ ନିଶ୍ଚିନ୍ତ ମୁଁ ସମାଧାନ କରିବି, ଯେତିକି ମୋ ଦ୍ୱାରା ହେଇପାରିବ ଏବଂ ମୋ ଉପର ଅଧୀନସ୍ଥ ଲୋକମାନଙ୍କ ଦ୍ୱାରା ମୁଁ ଜଣେଇକି କରିପାରିବି। ନିଶ୍ଚିନ୍ତ ମୁଁ ଲୋକଙ୍କର ମୌଳିକ ସମସ୍ୟା ଦୂର କରିପାରିବି।
ଆପଣଙ୍କର ପୁରୀରେ ହୋଟେଲ ବିଜନେସ୍ ଅଛି?
ଆଜ୍ଞା।
ସେଇଥିରୁ ଯାହା ରୋଜଗାର ଆସୁଛି ଆପଣ ସମାଜ ସେବାରେ ନିୟୋଜିତ କରୁଛନ୍ତି। ଏ ସମାଜ ସେବା କରିବା ମନୋବୃତ୍ତି କେବେଠୁ ବାସୁଦେବଙ୍କର ଆଗ୍ରହ ଆସିଲା, ନାଇଁ ମୁଁ ଗରିବଙ୍କ ପାଇଁ ସେବା କରିବି, ତାଙ୍କ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖିବି, ତାଙ୍କ ପାଖରେ ଠିଆ ହେବି, ତାଙ୍କର ପୁଅ ହେବି, ଏମିତି କେମିତି ସ୍ୱପ୍ନ ଦେଖିଲେ?
ସେଇଟା ତ ମୁଁ ପ୍ରଥମେ ଚାହୁଁଥିଲି ସମସ୍ୟା ଗୁଡ଼ାକ ଦୂର କରିବା ପାଇଁ ଆଉ ଲୋକମାନଙ୍କ ଠିଆ ହେବା ପାଇଁ। ସେତେବେଳେ ମୋ ପାଖରେ ଏତେ ସମ୍ବଳ ନଥିଲା। ଇଚ୍ଛା ଶକ୍ତି ଥିଲେ ବି ମୋ ପାଖରେ ସମ୍ବଳ ନଥିଲା। ତେଣୁକରି ମୋ ଇଚ୍ଛା ଅଛି, କିନ୍ତୁ ମୁଁ ସାହାଯ୍ୟ କରିପାରେନି। ବର୍ତ୍ତମାନ ଭଗବାନ ଯେତିକି ରଖିଛନ୍ତି, ଯେମିତି ମୋତେ ରଖିଛନ୍ତି, ମୁଁ ବହୁତ ସୁବିଧାରେ ଅଛି। ଯାହା ଇନକମ୍ କରିବି, ସେଥିରୁ ମୁଁ 67% ଗରିବମାନଙ୍କକୁ ସାହାଯ୍ୟ କରିବି, ସହଯୋଗ କରିବି।
ମାନେ ରୋଜଗାରର 60-70% ଅର୍ଥ ଗରିବଙ୍କୁ ଦେବେ, ଆଉ ଆପଣ କଣ ନେବେ?
ଦେବି।
ଆପଣଙ୍କ ପରିବାରକୁ କଣ ଦେବେ?
30% ମୋ ପରିବାର ଯେତିକି ସକ୍ଷମ ମୁଁ ସେତିକି ନେଇକି ପରିବାର ପରିପୋଷଣ କରିବି।
ଏଥିରେ ପରିବାର ବିବାଦ ଉପୁଜିବନି?
କିଛି ନା।
ଆପଣ ଆମକୁ ରଖିଛନ୍ତି, ଆମର ଖର୍ଚ୍ଚ ବାର୍ଚ୍ଚ ଅଛି, ଆମର ସ୍ୱପ୍ନ ଅଛି, ଆପଣ ଯଦି ସବୁ ପଇସା ଗରିବଙ୍କ ପାଖରେ ବାଣ୍ଟିବେ, କେମିତି ଚଳିବ?
ନା, ଯେତିକି ମୋତେ ଭଗବାନ ଦେଇଛନ୍ତି ମୁଁ ସେତିକି ସକ୍ଷମରେ ରହିବି ଏବଂ ଯାହା ଇନକମ୍ କରିବି ସେ 67%, 60 to 70% ଗରିବମାନଙ୍କୁ ସାହାଯ୍ୟ କରିବି।
ଆପଣ ଲକ୍ଷ୍ୟ କଣ ବାସୁଦେବ ସାହୁଙ୍କର? ଯଦି ଦର୍ଶକ ଜାଣିବାକୁ ଚାହିଁବେ, ବାସୁଦେବ ସାହୁଙ୍କର ଲକ୍ଷ୍ୟ କଣ ଜୀବନରେ?
ଲକ୍ଷ୍ୟ ତ ସମୟ କହିବ ମୋର ଲକ୍ଷ୍ୟ କଣ।
ନା, ଆପଣ ତ ପୁଣି ନିର୍ଦ୍ଧାରଣ କରିଥିବେ ନା ନାଇଁ, ଏଇ ଲକ୍ଷ୍ୟକୁ ମୁଁ ସ୍ଥିର କରିକି।
ନିର୍ଦ୍ଧାରଣ ଏମିତି କିଛି ମୁଁ କିନ୍ତୁ ମୋର ଲକ୍ଷ୍ୟ ନାହିଁ। କିନ୍ତୁ ଲୋକମାନେ ଯଦି ମୋ ଲକ୍ଷ୍ୟଟାକୁ ପୂରଣ କରିପାରନ୍ତି।
ଆପଣଙ୍କ ଲକ୍ଷ୍ୟ କଣ ସିନା ଜଣେଇଲେ ଆଉ ପୂରଣ କରିବେ।
ଲକ୍ଷ୍ୟ ତ ଆଜ୍ଞା ଜାଣନ୍ତି, ଗୋଟିଏ ଲକ୍ଷ୍ୟ ରାଜନୀତି କରିବା ମୋର ଲକ୍ଷ୍ୟ।
ଲକ୍ଷ୍ୟ?
କିନ୍ତୁ ମୁଁ ବର୍ତ୍ତମାନ ସମାଜ ସେବା କରୁଛି। ଲୋକମାନେ ଯଦି ମୋତେ ଭଲ ପାଇବେ, ଯଦି ଭଲ ପାଇବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ସହଯୋଗ କରିବେ ଏବଂ ଲୋକମାନଙ୍କୁ ସାହାଯ୍ୟ କରି ମୁଁ ଆଗେଇ ଯିବି। କିନ୍ତୁ ମୋର ଲକ୍ଷ୍ୟ ନାହିଁ ମୁଁ କୌଣସି ସମାଜ ମାନେ ଗରିବ ଲୋକଙ୍କର କିଛି କ୍ଷତି କରିବିନି। ସବୁବେଳେ ସାହାଯ୍ୟ କରିବାକୁ ଆଗେଇ ଚାଲିବି।
ମାନେ ଲକ୍ଷ୍ୟ ରାଜନୀତି କରିବେ, ରାଜନୀତିରେ କୋଉ ପଦବୀରେ? ଯେମିତି ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରୁ ଲଢିବେ ନା ନାଇଁ ଏମଏଲଏ, ସାଂସଦ ହେଇ ଲଢିବେ ନା କଣ ସ୍ୱପ୍ନ କଣ ସ୍ଥିର କରିଛନ୍ତି ଯଦି ଆମେ ଦର୍ଶକଙ୍କୁ
ସ୍ୱପ୍ନ ଅଛି ତ ମୁଁ 2027ରେ ନିଶ୍ଚିନ୍ତ ପଞ୍ଚାୟତରେ ଲଢ଼ିବି। ଆଉ 29, ହଁ, 29ରେ ମୋର ସ୍ୱପ୍ନ ଅଛି, ମୁଁ ନିଶ୍ଚିନ୍ତ ସକ୍ସେସଫୁଲ ଯଦି ହେବି ବିଧାନସଭା ଲଢ଼ିବି।
ଲଢିବେ। ବିଧାନସଭା। ମାନେ 27ରେ କଣ ସରପଞ୍ଚ ଲଢିବେ ନା ଜିଲ୍ଲା ପରିଷଦ ଲଢିବେ?
ସେଇଟା ସମୟ କହିବ ଆଜ୍ଞା, ଏବେ କହିପାରିବିନି କିଛି।
ତଥାପି ଆପଣ ତ ସ୍ଥିର କରିଥିବେ।
ନା, ମୁଁ ସ୍ଥିର କରିନି ଏବେ କିଛି ଆଜ୍ଞା।
ମାନେ ଗାଁର ନିଜ ପଞ୍ଚାୟତ ପାଇଁ ସଂଗଠନ କରିବେ?
ପଞ୍ଚାୟତ ପାଇଁ ସଂଗଠନ କରୁଛି ଏବଂ ମୁଁ ତ ପଞ୍ଚାୟତ କାହିଁକି, ମୁଁ ପ୍ରତି ତ ପଞ୍ଚାୟତକୁ ଯାଉଛି, ପ୍ରତି ଗାଁରେ ବୁଲୁଛି, ଯେତିକି ମୋର ସକ୍ଷମ ସେତିକି ବି ସାହାଯ୍ୟ କରୁଛି। ମୁଁ କାହାକୁ କିଛି ମନା କରେନି। ମୋତେ ଲୋକ ଭଲ ପାଆନ୍ତି, ମୁଁ ଲୋକମାନଙ୍କୁ ଭଲ ପାଇବି।
ଏ ସାହାଯ୍ୟ କରିବାର ମନୋବୃତ୍ତିଟା କେମିତି ଶ୍ରୀଯୁକ୍ତ ସାହୁ ମନକୁ ଆସିଲା? କେବେଠୁ ମନକୁ ଆସିଲା?
ସେଇଟା ହେଲା ମୋ ପିଲାଦିନୁ ସାହାଯ୍ୟ କରିବାର। ଆକ୍ଚୁଆଲି ମୋ ମନ ଥିଲା ମୁଁ ସାହାଯ୍ୟ କରିବି, କିନ୍ତୁ ମୋ ପାଖରେ ଅର୍ଥ ନଥିଲା। ମୁଁ ମନେ କଲେ କ'ଣ ହବ? ମୋ ପାଖରେ ତ ଅର୍ଥ ନଥିଲା, ମୁଁ କେମିତି ସାହାଯ୍ୟ କରିବି? ବର୍ତ୍ତମାନ ମୋ ପାଖରେ ଠିକ ଅର୍ଥ ଅଛି, ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି।
ଦର୍ଶକ ବନ୍ଧୁ, ଦୀର୍ଘ ଦିନ ତଳୁ ପୁରୀରେ ନିଜ ବ୍ୟବସାୟ ସମ୍ଭାଳୁଥିବା ଶ୍ରୀଯୁକ୍ତ ବାସୁଦେବ ସାହୁ ଗତ ଜାଗରରେ ନିଜ ଗାଁକୁ ଆସିଲେ ଏବଂ ଗାଁର ଶିବ ମନ୍ଦିରରେ ଏକ ନିଆରା ତରିକାରେ ପାରାରାଇଡ୍ କରି ପୁଷ୍ପବୃଷ୍ଟି କଲେ ମହାଦେବଙ୍କ ଉପରେ। ସେବେଠୁ ଗୋଟେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ ବାସୁଦେବ ସାହୁ। ଏ ଯୋଉ ୟୁନିକ୍ ଚିନ୍ତାଧାରା, ପାରାରାଇଡ୍ରେ ଆସିବା, ଗୋଟେ ଅଲଗା ପ୍ରକାର ୟୁନିକ୍ ଏଣ୍ଟ୍ରି ଗାଁକୁ, କେମିତି କ'ଣ ମନରେ ଚିନ୍ତା କଲେ ଆପଣ?
ନାଇଁ, ମୁଁ ମନେ ଚିନ୍ତା କଲି, ଆକ୍ଚୁଆଲି ମୋ ଫ୍ୟାମିଲି ଆମେ ସବୁ ଅଧିକ ଜଗନ୍ନାଥ ଧାମରେ ରହୁଛୁ, କିନ୍ତୁ ଆମେ ଶିବଙ୍କୁ ବହୁତ ଭଲ ପାଉ। ମୋ ୱାଇଫ୍ ବି ବେଶୀ ଭଲ ପାଏ ଶାନ୍ତିଲତା ସାହୁ, ସେଠି ମୋ ପିଲାମାନେ ବି ଭଲ ପାଆନ୍ତି। ସେଥିପାଇଁ ଆମେ ମନ ସ୍ଥିର କଲୁ, ଆମ ଫ୍ୟାମିଲି ସମସ୍ତେ ସ୍ଥିର କଲୁ, ଆମେ କ'ଣ କରିବା, ଜାଗରକୁ ଯିବା। ଜାଗରକୁ କେମିତି ଯିବା ନା ଆମେ ଗାଁକୁ ଯିବା, ଗାଁରୁ ଆମ ପାରାଗ୍ଲାଇଡଟା ପୁରୀ ଯାଉଛି, ପୁରୀରୁ ଆମେ ଗାଁକୁ ନେଇକି ଯିବା। ତେଣୁ ଆମେ ପୁରୀରୁ ଗାଡ଼ିରେ ନଦୀକି ନେଇକି ଆସିଲୁ। ରାସୁନାଖଳା ହାଇସ୍କୁଲରେ ଆମେ ସେଠି ଗାଡ଼ିରୁ ଅବତରଣ କଲୁ। ସେଠୁ ଆମେ ପ୍ରିପେୟାର ହେଲୁ, ଆମେ କ'ଣ କରିବା, ଆମ ଶିବ ମନ୍ଦିରରେ କିଛି ପୁଷ୍ପବୃଷ୍ଟି କରିବା। ଯେହେତୁ ସେଦିନ ଜାଗର ଥିଲା, ଆମେ ସେଠୁ ଅବତରଣ କରି ଆମ ପାରାଗ୍ଲାଇଡରେ ରାସୁନାଖଳା ହାଇସ୍କୁଲରୁ ବିଲଖୋଳ ନୀଳକଣ୍ଠେଶ୍ୱର ବିଦ୍ୟା ମନ୍ଦିରକୁ, ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସିଲୁ ଆମେ। ମୁଁ ସେ ପାରାଗ୍ଲାଇଡ ସାହାଯ୍ୟରେ ଆସିଲି। ସେଠି କିଛି ସମୟ ଉପରେ ଉଡ଼ିଲା ପରେ କିଛି ପୁଷ୍ପବୃଷ୍ଟି କଲି ଏବଂ ଆମେ ସେଇ ରାସୁନାଖଳା ସ୍କୁଲକୁ ଯାଇ ଅବତରଣ କଲୁ।
କେତେ ଟଙ୍କା ସେଥିପାଇଁ ଖର୍ଚ୍ଚ ହେଲା?
ସେଟା ତ ନିଜର ଆଜ୍ଞା, ଖର୍ଚ୍ଚ କିଛି ନାହିଁ। ସେଠୁ ଯୋଉ ଟ୍ରାନ୍ସପୋର୍ଟ, ହଁ, ଟ୍ରାନ୍ସପୋର୍ଟିଂ ଯୋଉ ହେଲା, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯାହା କିଛି ଯୋଉ ଗାଡ଼ି ଦ୍ୱାରା ଏଠିକି ଆସିଲା, ସେଇଟା ଯାହା ମୋର ଭଡ଼ା ଦେବାକୁ ପଡ଼ିଲା, ଆଉ ସେମିତି କିଛି ଖର୍ଚ୍ଚ।
ଆପଣ ନିଜର? ଆମେ ଯଦି ଦେଖିବା, ପୁରୀରେ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି ପାରାରାଇଡ୍ କରିବା ପାଇଁ, ତାଙ୍କୁ କ'ଣ ସବୁ ଖର୍ଚ୍ଚ ଥାଏ, କେମିତି ତାର ଖର୍ଚ୍ଚ କ'ଣ ଥାଏ?
ସେମିତି ମୁଁ ତ ଆଜ୍ଞା ଜଣେ ଏମିତି ବର୍ତ୍ତମାନ କୌଣସି ରାଜନୀତି ନାହିଁ, ମୁଁ ସମାଜସେବୀ ହିସାବରେ ଲୋକମାନଙ୍କ କେମିତି ଆମ ଡେଭଲପମେଣ୍ଟ ହବ ଓଡ଼ିଶାରେ, ଟୁରିଷ୍ଟ ମାନଙ୍କର ଡେଭଲପମେଣ୍ଟ ହବ, ଟୁରିଷ୍ଟ ମାନେ କେମିତି ହସ ଖୁସିରେ ଯିବେ, ଆଗକୁ କମ ପଇସାରେ କମ ପଇସାରେ କେମିତି ସୁବିଧା ପାଇବେ, ଲୋକମାନେ ଭଲ ପାଇବେ, ବାହାର ଲୋକ ବି ଭଲ ପାଇବେ, ସେଥିପାଇଁ ମୁଁ ପାରାଗ୍ଲାଇଡ୍ କରୁଛି।
ଘଣ୍ଟାକୁ କମ ପଇସାରେ କେମିତି ସୁବିଧା ପାଇବେ,
ପଇସାଟା ମୋର ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ମୁଁ ସବୁବେଳେ ସହଯୋଗର ହାତ ବଢ଼ାଏ।
କେବେଠୁ ପୁରୀରେ ବ୍ୟବସାୟରେ ଲିପ୍ତ ହେଲେଣି?
ପୁରୀ ମୁଁ ଜଷ୍ଟ 1999 ମସିହାରୁ ମୁଁ ଗାଁ ଛାଡ଼ିଲି। ସେଠୁ ମୁଁ ପୁରୀରେ ପ୍ରାୟ ସେଟେଲ ହେଇଛି ଯାଇ।
କାହିଁକି ଗାଁ ଛାଡ଼ିଲେ? ମାନେ ଗାଁରେ କୌଣସି ବିଜନେସ୍?
ନା, ମୁଁ ଚାହିଁଲି ଆଜ୍ଞା, ବିଜନେସ୍ ନୁହେଁ, ମୁଁ ଲୋକଙ୍କ ସେବା କରିବା ମୋର ମୂଳ ଲକ୍ଷ୍ୟ ଥିଲା। ଯେହେତୁ ଆମେ ମିଡିଲ ପରିବାର ଲୋକ, ଚାଷୀ ପରିବାର ଲୋକ, ଆମ ପାଖରେ ସେତେ ଆର୍ଥିକ ସୁବିଧା ନଥିଲା। ଆର୍ଥିକ ସୁବିଧା ଅନଟନ, ଏଇ କିଛି ଧାନ ବିକ୍ରି କରି ଆମେ ଚଳିବୁ। ଆମ ବାପା ମା କିଛି ଧାନ ଇନକମ୍ କରନ୍ତି, ବର୍ଷ ସାରା ସେଇଟା ଆମେ ସେଥିରୁ ଖାଉ ଚାଉଳ କରିକି, ଏବଂ ବାକି ଯାହା ଅବଶିଷ୍ଟ ବଞ୍ଚେ, ସେ ଅବଶିଷ୍ଟ ବଞ୍ଚିଥିବାରୁ ଆମେ ସେଇଠି କିଛି ବିକ୍ରି କରି ଚଳୁ। କିନ୍ତୁ ମୋ ମନୋବୃତ୍ତି ହେଲା ମୁଁ କେମିତି ଅଧିକ ଇନକମ୍ କରିବି, କେମିତି ଲୋକମାନଙ୍କୁ ସମାଜର ସେବା କରିବି, ଗରିବ ଲୋକଙ୍କର ସେବା କରିବି। ସେଥିପାଇଁ ବାହାରକୁ ଗଲି, ଭଲ ଇନକମ୍ କଲି, ଭଲରେ ଭଗବାନ ଅଛି, ଭଲରେ ରଖିଛନ୍ତି, ଜଗନ୍ନାଥ ଭଲରେ ରଖିଛନ୍ତି, ମୁଁ ସେବା କରିବାକୁ ଆଗେଇ ଆସୁଛି।
ଜଣେ ଚାଷୀ ପୁଅ ଆଜି ସକ୍ଷମ ହେଇଛି ରାଜନୀତି ମୈଦାନରେ ଲଢ଼ିବା ପାଇଁ। ଜଣେ ସ୍ଥାନୀୟ ବ୍ୟକ୍ତିତ୍ୱ ବର୍ତ୍ତମାନ ଆମର ବିଧାୟକ ଅଛନ୍ତି।
ଆଜ୍ଞା।
ଜଣେ ଦୀର୍ଘ ଦିନ ଧରି ଆଲୋଚନା ହଉଥିଲା ସ୍ଥାନୀୟ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଉ, ସ୍ଥାନୀୟ ପ୍ରାର୍ଥୀ ଯିଏ ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତୁ। ତାପରେ ବି କୋଉଠି କମି ରହୁଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ରହୁଛି ଆଜ୍ଞା। ଯିଏ ସମସ୍ତେ ପ୍ରତି ରାଜନୀତି କ୍ଷେତ୍ରରେ ସବୁ 5 ବର୍ଷରେ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନଙ୍କ ମୌଳିକ ସୁବିଧା କେବେ ପୂରଣ କରିପାରୁନାହାନ୍ତି। ତେଣୁକରି ମୌଳିକ ସୁବିଧାକୁ କେମିତି ପୂରଣ କରିବାକୁ ଚାହିଁବି ଏବଂ ଲୋକଙ୍କର ଜନସେବା, ଗରିବ ନିରୀହମାନଙ୍କର ସେବା କରିବି ଏବଂ ଆମ ଡେଭଲପମେଣ୍ଟ ଅଫ୍ ବୋଲଗଡ଼ ବେଗୁନିଆ ବ୍ଲକର କିଛି ଡେଭଲପମେଣ୍ଟ କରିବାକୁ ଚାହିଁବି।
କ'ଣ କ'ଣ ଡେଭଲପମେଣ୍ଟ ଚିନ୍ତା କରିଛନ୍ତି ବେଗୁନିଆ ବୋଲଗଡ଼ ବିକାଶ?
ମୁଖ୍ୟତଃ ସମସ୍ତେ ଆପଣଙ୍କର ଜାଣିଥିବେ ପାଣି ଜଳ ସମସ୍ୟା ଅଧିକ, ସେଇ ସମସ୍ୟାକୁ ଦୂର କରିବାକୁ ପ୍ରଥମେ ଚେଷ୍ଟା କରିବି। ଜଳଟା କେମିତି ସୁବିଧାରେ ସମସ୍ତେ ପାଇବେ, ଘରେ ଘରେ ପାଇବେ, ଚାଷୀମାନେ ପାଇବେ, ସେଥିରୁ କେମିତି ଦୂର ହେବ। ଯଦି ମୌଳିକ ସମସ୍ୟା ଜଳଟା ବେଶୀ ରହୁଛି, ସେ ଜଳଟାକୁ ନିଶ୍ଚିତ ମୁଁ ଦୂର କରିବି।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସାହୁ ଯେତେବେଳେ ରାଜସୁନାଖେଳା କଲେଜରେ ପଢ଼ୁଥିଲେ, ଆଥଲେଟିକ୍ ସେକ୍ରେଟାରୀ ଥିଲେ, ତା ସହିତ ଯେତେବେଳେ ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ମାତ୍ର 2 ଖଣ୍ଡ ଭୋଟରେ ହାରି ଯାଇଥିଲେ। ସେତେବେଳେ 2 ଖଣ୍ଡ ଭୋଟରେ ହାରିବା ମାନେ କେତେ କଷ୍ଟ ଦେଇଥିଲା ନା କ'ଣ ଥିଲା ସେ ଅନୁଭୂତି?
ଆକ୍ଚୁଆଲି ମୁଁ ସେଥିରେ ହାରିବାରେ ନଥିଲା ମୋର। ସେମିତି ମୋତେ ଲୋକମାନେ ଯିଏ ମୋର ଜିତିବା ଲୋକ, ସେମାନଙ୍କର ଦେହ ଅସୁସ୍ଥ କାରଣରୁ ସେମାନେ ଆଉ ଆସିପାରିଲେନି।
ଭୋଟଟା ସେଇଠି
ସେଇଠି ମୋ ମାଇନସ୍ ହେଇଗଲା। ମୁଁ ଭୋଟ 4-5 ଖଣ୍ଡ ଭୋଟ ଟାର୍ଗେଟ ଥିଲା, ମୁଁ 5 ଖଣ୍ଡ ଭୋଟରେ ମୁଁ ଜିତିବି। ମୁଁ ଆଥଲେଟିକ୍ ସେକ୍ରେଟାରୀରେ ଜିତିଲି ଏବଂ ମୁଁ କଲେଜର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ଯେଉଁ ଆଥଲେଟିକ୍ ସେକ୍ରେଟାରୀ ମୁଁ ଥିଲି, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ମୁଁ ରାଜସୋନା ଭକ୍ତ ବିହାର କଲେଜରେ ପଢ଼ୁଥିଲି। ପିଲାମାନେ ବି ମୋ ସାଙ୍ଗସାଥିମାନେ ମୋତେ ମନେ ରଖିଛନ୍ତି। ମୁଁ ବହୁତ ଉନ୍ନତି କାମ କରିଛି ଯେ କଲେଜ ଯେତିକି ଦିନ ରହିଛି ବହୁତ ଉନ୍ନତି କାମ କରିଛି।
ସେ ତ ସାହୁ, ଯଦି ଦେଖିବା କଲେଜ କ୍ୟାମ୍ପସର ରାଜନୀତି ଆଉ ତୃଣମୂଳ ସ୍ତରରେ ରାଜନୀତି, ଏହା ଭିତରେ କେତେ ଫରକ ବା ତଫାତ ଆପଣ ଦେଖନ୍ତି?
ତୃଣମୂଳ ସ୍ତର ରାଜନୀତି ବହୁତ ଭାରି କଷ୍ଟ। ସମସ୍ତ କୁହନ୍ତି ଭାଇ, ତାପରେ ବିପରୀତ କରିଦିଅନ୍ତି। ତେଣୁ ଦେଖିବା, ମୁଁ ତ ମଇଦାନକୁ ଓହ୍ଲେଇବି, ଯାହା କରିବେ ଲୋକମାନେ।
ଆପଣଙ୍କୁ ତ ଲୋକଙ୍କ ସହିତ ମିଶିବା, ତାଙ୍କ ସହିତ ଭାବ ବିନିମୟ କରିବା, କ'ଣ ସମସ୍ୟା ଅଛି ସେତିକି ମିଶିଲା ପରେ ଅନୁଭବ କରିବା, କେମିତି କୋଉ କୋଉ ଜାଗାରେ ଏମିତି ନୂଆ ନୂଆ ଅନୁଭୂତି ସବୁ ଆସିଲାଣି ସାଉଣ୍ଡ?
ନାଇଁ, ମୁଁ ତ ଯୋଉଠି ଯାଉଛି, ମୋତେ ମିଟିଂରେ ଡାକୁଛନ୍ତି ଲୋକମାନେ, ତାଙ୍କ ମୌଳିକ ଅସୁବିଧା କହିଲେ ମୁଁ ମୌଳିକ ସୁବିଧା ମୁଁ ପ୍ରାୟ ଲୋକମାନଙ୍କୁ କହୁଛି, ଭାଇ 2 ମାସ 3 ମାସ ତ ମୌଳିକ ସମସ୍ୟା ମୁଁ ଦୂର କରିବି। ସେ ମୌଳିକ ସମସ୍ୟା 2-3 ମାସରେ ବି ମୁଁ ନ କଲେ ବି ଅଲଗା ଲୋକମାନେ ଦୂର କରିଦେଉଛନ୍ତି ମୌଳିକ ସମସ୍ୟା। ମତେ ଆଉ କରିବାକୁ ପଡୁନି। କାହିଁ ପଡୁନି? ମୁଁ କହିକି ଆସିଥିବି, ଯଦି ମୁଁ 2-3 ମାସ ଭିତରେ କରିଦେବି, ଅଟୋମେଟିକ ସେମାନେ 2-3 ମାସ, 15 ଦିନ 20 ଦିନ ଭିତରେ ସେମାନେ କରିଯାଉଛନ୍ତି।
ମାନେ ସେଇଟା ହଉଛନ୍ତି ବାସୁଦେବ ସାହୁଙ୍କ ପ୍ରଭାବ ପଡ଼ିଲା, ବାସୁଦେବ ସାହୁ ଆସିକି ବୁଝିଲେ ବୋଲି କାମଟା ହେଇଗଲା।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ନାଇଁ?
100%।
6 ମାସ ହେଲା ଧରି ଆପଣ ବେଗୁନିଆ ବୋଲଗଡ଼ରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି, କ'ଣ ଅନୁଭୂତି ସାଉଁଟିଲେଣି?
ନା, ଅନୁଭୂତି ତ ମୁଁ ବହୁତ ସାଉଁଟି ଆଜ୍ଞା। ଅନୁଭୂତି ଭଲ ରହୁଛି। ଲୋକଙ୍କ ମୋତେ ବହୁତ ଭଲ ପାଉଛନ୍ତି ଲୋକମାନେ ସବୁ। ଗାଁ ଗହଳି କିଏ କୌଣସି ଡ୍ରାମା, ଷ୍ଟେଜ, ଠାକୁରଙ୍କ ମନ୍ଦିର, ମସଜିଦ ସବୁଥିରେ ମୋତେ ଡାକୁଛନ୍ତି। ମୁଁ ସବୁଥିରେ ବି ତାଙ୍କର ଦୁଃଖ ସୁଖରେ ଠିଆ ହେଉଛି, ଆଗକୁ ବି ଠିଆ ହେବି। ଏମିତି ଯେକୌଣସି ପ୍ରୋଗ୍ରାମ ହେଲା, ଫଙ୍କସନ୍ ହେଲା, ଆପଣଙ୍କର ସାମ୍ବାଦିକ ମିଡ଼ିଆ ଭାଇମାନେ ହେଲା, ମୋତେ ବହୁତ ଭଲ ପାଆନ୍ତି। ଆଉ ମୋତେ ଡାକିଲେ ବି ମୁଁ 2ଟା ରାତି, 1 ରାତି, ଯେତେ ରାତି ହେଲେ ବି ପୁରୀରୁ ମୁଁ ଆସେ ଆଉ ସବୁ କାର୍ଯ୍ୟକ୍ରମରେ ମୁଁ ଆଟେଣ୍ଡ କରେ, ମନା କରେ।
ଆଚ୍ଛା, ଯଦି ଦେଖିବା ବେଗୁନିଆ ବୋଲଗଡ଼ ରାଜନୀତି କି ଆପଣ କେମିତି ଦେଖନ୍ତି? କାରଣ ଏଇ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ପଦପଦବୀ ଅଳଙ୍କୃତ କରିଛନ୍ତି, ତଥାପି ବେଗୁନିଆ ବୋଲଗଡ଼ର ବିକାଶ ସେତେଟା ହେଇପାରିନି ବୋଲି ଯାହା ଚର୍ଚ୍ଚା ହେଉଛି। ଆପଣ କେମିତି ଦେଖନ୍ତି? ଆପଣଙ୍କ ଏଇ 6 ମାସର ଅନୁଭୂତି କେମିତି ବେଗୁନିଆ ବୋଲଗଡ଼?
ନାଇଁ, ବୋଲଗଡ଼ ବେଗୁନିଆ ମାଟି ଆଜ୍ଞା, ଆମ ମାଟି ଆମ ଗାଁ, ଆମ ମାଟି ଆମ ଗାଁର ସେବା କରିବା ଭଗବାନଙ୍କର ସେବା। ଯେହେତୁ ବୋଲଗଡ଼ ବେଗୁନିଆ, ବୋଲଗଡ଼ ବେଗୁନିଆ ଗୋଟେ କ୍ରିଟିକାଲ ଜାଗା। ଏଠି ଲୋକମାନଙ୍କର ସେବା କରିବା, ଲୋକମାନେ ଆମକୁ କିଛି ସାହାଯ୍ୟ କରିବେ, ସେଇ ମନୋବୃତ୍ତି ଧରିକି ଆମେ ଯାଉଛୁ। ଲୋକମାନେ ଯଦି ମୋତେ ଅନ୍ତରରୁ ଭଲ ପାଆନ୍ତି, ବାସୁକୁ ଭଲ ପାଆନ୍ତି, ମୋତେ ସାହାଯ୍ୟ କରିବେ, ମୁଁ ତାଙ୍କ ମୌଳିକ ସମସ୍ୟା ଗୁଡ଼ା ଦୂର କରିବି।
ଲୋକମାନଙ୍କର କିଭଳି ଭଲ ପାଇବା ସାହାଯ୍ୟ ବାସୁଦେବ ସାହୁ ଚାହୁଁଛନ୍ତି?
ଆଜ୍ଞା, ମଇଦାନରେ ତ ନିଶ୍ଚିନ୍ତ ସାହାଯ୍ୟ ସହଯୋଗରେ ହାତ ନ ବଢ଼ିଲେ ତ କୌଣସି ଲୋକ ଉପରକୁ ଯାଇପାରିବନି କି କରିପାରିବନି।
ନାଇଁ, ଆପଣ ଯଦି ସରପଞ୍ଚ ଲଢ଼ିବେ, ଆପଣ ପଞ୍ଚାୟତବାସୀ ଆପଣଙ୍କୁ ସହଯୋଗ କରିବେ। ଯଦି ଜିଲ୍ଲା ପରିଷଦ ଲଢ଼ିବେ, 7ଟି ପଞ୍ଚାୟତବାସୀ ଆପଣଙ୍କୁ ସହଯୋଗ କରିବେ। ଯଦି ଏମଏଲଏ ଲଢ଼ିବେ, 2ଟି ବ୍ଲକର ଲୋକମାନେ ଆପଣଙ୍କୁ ସହଯୋଗ କରିବେ।
ଏମିତି ତ ଆଜ୍ଞା।
ଆପଣ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, କୋଉ ଲକ୍ଷ୍ୟ ନେଇ ଯାଉଛନ୍ତି? ବାସୁଦେବ ସାହୁ ଜଣେ ଏମଏଲଏ ପ୍ରାର୍ଥୀ ନା ଜିଲ୍ଲା ପରିଷଦ ପ୍ରାର୍ଥୀ ନା ସରପଞ୍ଚ ପ୍ରାର୍ଥୀ?
ଏମିତି ନୁହେଁ ଆଜ୍ଞା, ମୁଁ ଯାଉଛି ତାଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ। କୌଣସି ପ୍ରାର୍ଥୀ ହେବା ପାଇଁ ମୁଁ 2027 ପଞ୍ଚାୟତ ଇଲେକ୍ସନ ଯେକୌଣସି ଗୋଟେ ପ୍ରାର୍ଥୀ ହେବି ନିଶ୍ଚିତ। ମୋତେ ଦଳ କୌଣସି କରନ୍ତୁ, ଇଣ୍ଡିପେଣ୍ଡେନ୍ସ ହଉ, ଯାହା
କଣ ପ୍ରାର୍ଥୀ ହେବେ? ଜିଲ୍ଲା ପରିଷଦ ହେବେ ନା ସରପଞ୍ଚ ହେବେ?
ସେଇଟା ମୁଁ ଏବେ କହିପାରିବିନି ଆଜ୍ଞା, ସମୟ କହିବ, ମୁଁ ଏବେ କହିବିନି। ମୋଠୁ ବହୁତ ସିନିୟର ଅଥରିଟି ଅଛନ୍ତି, ମୋର ବି ସିନିୟର ଅଥରିଟି ଅଛନ୍ତି, ମୋର ବି ଲୋକ ଅଛନ୍ତି, ମୁଁ ଏବେ ବି ଶାସନରେ ମୋ ଲୋକ ଅଛନ୍ତି। ସେଇଟା ମୁଁ ସମୟ କହିବ ମୁଁ କେଉଁଥିରେ ଠିଆ ହେବି। ଏବେ ମୁଁ କିଛି ସେଇଟା କିନ୍ତୁ ଆଗକୁ କହିପାରିବିନି।
ସେ ତ ସବୁ ଆପଣ କୋଉ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି ଏବେ?
ଦଳ ପାଇଁ ମୁଁ ତ ପ୍ରଥମେ ମୁଁ ଥିଲି ପ୍ରଫୁଲ୍ଲ ପ୍ରଧାନ, ଆମ ବାପା ମୋ ଯେ ଧର୍ମରେ ପୁଅ କରୁଛନ୍ତି, ମୁଁ ତାଙ୍କୁ ପ୍ରାୟ 18 ବର୍ଷ ହେଲା ସାହାଯ୍ୟ କରି ଆସୁଛି। ସେ ତ ଭଲ ମଣିଷ, ଦର୍ଜି ବନ୍ଧୁ, ଗରିବମାନଙ୍କର ବନ୍ଧୁ, ଭଲ ଲୋକ। ଯେହେତୁ ମୁଁ ତାଙ୍କର 18 ବର୍ଷ ତାଙ୍କ ସାଥିରେ ରହିଛି ଏବଂ ମୁଁ ପୁରୀରେ ଗଲେ ମୋ ସାଥିରେ ତାଙ୍କର ଯେତେକ ଲୋକ ସବୁ ଅଛନ୍ତି, ସମିତି ସଭ୍ୟ ଇଏ ସବୁ ମୋ ପାଖରେ ପୁଅର ଯିବେ ତୁ ପୁରୀ ଟିକେ ବନ୍ଦୋବସ୍ତ କରି, ମୁଁ ବନ୍ଦୋବସ୍ତ କରେ ଏବଂ ମୁଁ ତାଙ୍କୁ ଏଠି ପଞ୍ଚାୟତ ଇଲେକ୍ସନ୍ ବହୁତ ସାହାଯ୍ୟ କରେ। ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିବି, ମୋତେ ବାପା ଏଥର ମୋତେ ସାହାଯ୍ୟ କର। ସିଏ ତାଙ୍କ କ'ଣ ତାଙ୍କ ଚାହୁଁଛନ୍ତି ସେଇଟା ମୁଁ ଏବେ କହିପାରୁନି। ସେ ସେଠୁ ତାଙ୍କର ଷ୍ଟେପ୍ ନେଇ କ'ଣ ମୋତେ କରିବେ
ବାପା ଯଦି ନିର୍ବାଚନ ଲଢ଼ିବାକୁ ବାଟ ଛାଡ଼ିବେନି, ବାପା ଯଦି ନିଜେ ଲଢ଼ିବେ, ପୁଅ ତାଙ୍କୁ ଟକ୍କର ଦେବେ?
ସେଇଟା ଆଜ୍ଞା ମୁଁ କହିବିନି, ଲୋକମାନଙ୍କ କହିବେ। ଲୋକମାନେ ଯଦି ଚାହାନ୍ତି ମୁଁ ନିଶ୍ଚିନ୍ତ ଇଲେକ୍ସନ୍ ଲଢ଼ିବି।
ନା, ଯଦି ଏମିତି ପରିସ୍ଥିତି ଉପୁଜେ, ବାପା ମଇଦାନକୁ ପୁଅକୁ ଛାଡ଼ିବେନି, ବାପା କହିବେ ନାଇଁ ମୁଁ ଜଗିକି ରହିବି, ମୁଁ ଲଢ଼ିବି, ତାହେଲେ ବାସୁଦେବ ସାହୁ ସେଠି କ'ଣ କରିବେ?
ନାଇଁ, ସେଇଟା ମୁଁ ଅବଶ୍ୟ ଆପୋଷ ବୁଝାମଣା ମୁଁ କରିବି ନିଶ୍ଚିନ୍ତ। ଯେହେତୁ ମୁଁ ସିଏ ମୋର ବାପ, ମୋ ପୁଅ, ଯିଏ ଧର୍ମରେ ଗୋଟେ ପୁଅ। ମୁଁ ତାଙ୍କୁ ଆପୋଷ ଜଣେ କହିବି, ସେ ସମୟ କହିବ କ'ଣ କହୁଛନ୍ତି କ'ଣ ନାହିଁ।
ଏବେ ଆପଣ
କିନ୍ତୁ ମୁଁ ମୋ ମାଇଣ୍ଡ ମେକଅପ୍ କରିଛି, ମୁଁ 2027 ନିଶ୍ଚିନ୍ତ ଲଢ଼ିବି।
ଲଢ଼ିବେ। ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲେଇବେ।
ପଞ୍ଚାୟତରେ ଲଢ଼ିବି। ଯଦି ମୁଁ ପଞ୍ଚାୟତ ଇଲେକ୍ସନରେ ସକ୍ସେସଫୁଲ ହେଲି, ମୁଁ 2019 ବିଧାନସଭା, 2029 ବିଧାନସଭା ପାଇଁ ଲବି କରିବି।
29। ବର୍ତ୍ତମାନ ଦେଖୁଛନ୍ତି, ଯୋଉ ପଞ୍ଚାୟତରେ ଯୋଉ ସମସ୍ୟା ଅଛି, ମୌଳିକ ସମସ୍ୟା, ଲୋକମାନେ ସବୁ ସୁବିଧା ପାଉଛନ୍ତି ବୋଲି ଭାବୁଛନ୍ତି?
ନା, ସମସ୍ୟା ହଉନି ଏକରେ।
ତାହେଲେ ବାପା ବର୍ତ୍ତମାନ ସରପଞ୍ଚ, ବୋଉ ବର୍ତ୍ତମାନ ଚେୟାରମ୍ୟାନ। ସେ କୋଉଠି ନା କୋଉଠି failure ହେଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ମୁଁ କହିବି ଶୁଣନ୍ତୁ, ଆମର ଗୋଟେ ପଞ୍ଚାୟତରେ, ମୁଁ କହିବି ପଞ୍ଚାୟତ ହଉ ବ୍ଲକ ହଉ, ଆମର ଗୋଟେ ଖେଳ ପଡ଼ିଆ ନାହିଁ। ଏକରେ ଗୋଟେ ଛୋଟ ପିଲାମାନେ ଖେଳିକି କେତେ ବାଟ ଯାଉଛନ୍ତି, ଗୋଟେ ଖେଳ ପଡ଼ିଆ ନାହିଁ, ଗୋଟେ ହାଇସ୍କୁଲ ନାହିଁ। ଯେହେତୁ ହାଇସ୍କୁଲ କ'ଣ ହେଲା, ଗୋଟେ ଆମର 5Tରେ ହାଇସ୍କୁଲରେ ଗୋଟେ ଯାଇପାରିଲାନି, ଆମେ ଗୋଟେ ଖେଳ ପଡ଼ିଆ ପାଇଲେନି। ଗୋଟେ ଏଇସବୁ ସମସ୍ୟା ଗୁଡ଼ାକ ଆମକୁ ଶୁଣିକି ଏରା ଖରାପ ଲାଗୁଛି। ଏଇ ସମସ୍ୟାର କେମିତି ଦୂର କରିବା? ଗୋଟେ ଖେଳ ପଡ଼ିଆରେ ଖେଳ ପଡ଼ିବେ, ପିଲାମାନେ ଖେଳିବେ। ଗୋଟେ ହାଇସ୍କୁଲ ନାହିଁ, ହାଇସ୍କୁଲରେ ଆଜବେଷ୍ଟ ପଡ଼ିଛି, ପାଣି ବହୁଛି। ଏଇରା ସବୁ ମୋତେ ଲୋକ ଏବେ ବୁଲିକି ମୁଁ ଦେଖିଲି। ଆକ୍ଚୁଆଲି ସମସ୍ୟା ଗୁଡ଼ାକ ମୁଁ ବୁଲୁନଥିଲି, ମୁଁ 6 ମାସ ହେଲା ବୁଲିକି ଦେଖୁଛି ସବୁ। କେଉଁଠି ମୋତେ ବି ଲୋକ ଦେଖୁଛନ୍ତି, ଗୋଟେ ରାସ୍ତାଘାଟ ହଉ, ହାଇସ୍କୁଲ ହଉ, ଯେକୌଣସି ମୌଳିକ ସମସ୍ୟା ଲୋକମାନେ ହକ୍ ପାଉନାହାନ୍ତି। କେଉଁମାନେ ପାଉଛନ୍ତି? ଜଣେ ଅସାଧୁ ବ୍ୟକ୍ତି, ଯେଉଁମାନେ ଦବଦବା ଅଛି, ଯେଉଁମାନେ ଧୁଡ଼କା ଧୁଡ଼ି କରୁଛନ୍ତି, ସେମାନେ ହିଁ ମୌଳିକ ସୁବିଧା ନେଇପାରୁଛନ୍ତି। ଆକ୍ଚୁଆଲି ଭଲ ଲୋକ ନେଇପାରୁନାହାନ୍ତି। ଭଲ ଲୋକ ହେଇ ହଇରାଣ ହେଇ ହରକତରେ ସବୁବେଳେ ପଡ଼ିଛନ୍ତି ଏବଂ ଆଗକୁ ବି ପଡ଼ିବେ। କାହିଁକି ପଡ଼ିବେ? ସେ ଲୋକମାନଙ୍କୁ ଏମାନେ କେହି ଚାହୁଁନାହାନ୍ତି। ଯାହାର ବାହୁବଳ ଅଛି, ଯାହାର ଧରାଯାଉ କିଛି ଅଛି, ସେଇମାନେ ହିଁ ସବୁ ସୁବିଧା ନେଇପାରୁଛନ୍ତି। ଆକ୍ଚୁଆଲି ପ୍ରକୃତ ଭଲ ଲୋକମାନେ ପାଉନାହାନ୍ତି। ଏଥିପାଇଁ ମୋତେ ବହୁତ ଖରାପ ଲାଗିଲା। ମୋତେ ଲୋକମାନେ ପ୍ରତ୍ୟେକ ଗାଁ ସାହିମାନଙ୍କରେ ମୋତେ ବି ଲୋକ ଡାକି ସବୁ ଦେଖାଉଛନ୍ତି, ଭାଇ ଏଇ ସୁବିଧା। ମୁଁ କିନ୍ତୁ ଯେତେ ଯେଉଁ ଅସୁବିଧା ଗୁଡ଼ାକ ମୁଁ ବି ଚେୟାରମ୍ୟାନ ଆମ ବାପା ପ୍ରଫୁଲ୍ଲ ପ୍ରଧାନଙ୍କୁ ସବୁ ବି କହୁଛି, ନିଜ ବାପା ମୁଁ
କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି।
ସିଏ କହୁଛନ୍ତି ସମସ୍ୟା ସମାଧାନ ମୁଁ ଗୁରେ ଚାଲୁଛି ଭଲ। ତାଙ୍କ ସହିତ ବି ଲୋକମାନେ, ସେ ଗୋଟେ ଦର୍ଜି ବନ୍ଧୁ, ଯେହେତୁ ପୁରୁଣା ଲୋକ, ତାଙ୍କୁ ତାଙ୍କ ଅଧୀନରେ ମୁଁ ଯେତେବେଳେ 18 ବର୍ଷ ରହିଲି, ତାଙ୍କୁ ସାହାଯ୍ୟ କରୁଛି, ଆଗ ଧାଡ଼ିରେ ମୁଁ ତାଙ୍କର ଅଛି। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିବିନି, ଯାହା କରୁଛନ୍ତି ସେ କରିଚଲେଇଛନ୍ତି। ଆଉ ଆମେ
କିନ୍ତୁ ଆଗ ଧାଡ଼ିରେ ରହିକି ପୁଅ ପାଇଁ କିଛି ଗୋଟେ ବାଟ କି ଗୋଟେ ସ୍ଥାନ ସଂରକ୍ଷଣ କରିପାରିଲେନି ଦଳରେ?
ନା, ମୁଁ 18 ବର୍ଷ ରହିଲି, ମୋତେ କୌଣସି ପଦପଦବୀରେ ଦେଲେନି। ସେଇଟା ମୁଁ ବହୁତ ଅଶାନ୍ତି ଅଛି। ଆଉ କିଛି କହିବିନି, ସେଇଟା ସମୟ କହିବ।
ସେଇଥିପାଇଁ ଦଳ ବର୍ତ୍ତମାନ ଛାଡ଼ିକି ବିଜେପି ଆଡକୁ ମୁହାଁଉଛନ୍ତି?
ନାଇଁ, ଦଳକୁ ମୁଁ ବିଜେପି ଆଡ଼କୁ ମୁହାଁଇନି। ସେଇଟା ତ ଆପଣ ଜାଣିବେ, ମନେକର ଏଇ 10-15 ଦିନ ଭିତରେ ସବୁ ଜାଣିପାରିବେ କ'ଣ ହବ କ'ଣ ନାହିଁ।
ନା, ଆମେ ଦେଖୁ ଯେତେବେଳେ ସ୍ଥାନୀୟ ବିଜେପି ଯିଏ ପ୍ରାର୍ଥୀ ଥିଲେ ପ୍ରକାଶ ଚନ୍ଦ୍ର ବିଜୁଳି, ତାଙ୍କ ସହିତ ବାସୁଦେବ ସାହୁଙ୍କର ଗୋଟେ ଭଲ ବଣ୍ଡିଙ୍ଗ ଅଛି। ସିଏ ଯୋଉ ଷ୍ଟେଜକୁ ଯାଉଛନ୍ତି, ଆପଣ ସେଠି ପହଞ୍ଚୁଛନ୍ତି।
ନା, ସିଏ ପ୍ରକାଶ ବିଜୁଳି ହେଇକି ଡାକିଲେ ମୋତେ ବି ଡାକୁଛନ୍ତି, କିନ୍ତୁ ମୋର ତାଙ୍କ ସହିତ ଏତେ ମୋର କ'ଣ ସମ୍ପର୍କ ଭାଇ? ସମ୍ପର୍କ ମୁଁ କୌଣସି ଦଳ ବଳ ନିର୍ବିଶେଷରେ ମୁଁ କାହା ସହିତ ନାହିଁ। ମୁଁ ଗୋଟେ ଇଣ୍ଡିପେଣ୍ଡେନ୍ସ ପିଲା, ଇଣ୍ଡିପେଣ୍ଡେନ୍ସରେ ଏବେ ବି କାର୍ଯ୍ୟ କରୁଛି।
ସ୍ଥାନୀୟ ଲୋକଙ୍କ ସହିତ ଅଛନ୍ତି।
ସ୍ଥାନୀୟ ଲୋକଙ୍କର ମୌଳିକ ସୁବିଧାକୁ ଦୂର କରିବା ପାଇଁ ମୁଁ ବାହାରିଛି। ଆଉ ମୌଳିକ ସୁବିଧାର ନିଶ୍ଚିତ ମୁଁ ଦୂର କରିବି। ଆଉ ଗରିବମାନଙ୍କର ଯେତେ ସମସ୍ୟା ଅଛି, କେହି ଗୋଟେ ଲୋକଙ୍କର ଅସୁବିଧା ମେଡ଼ିକାଲ ହଉ, ଅନ୍ୟ କୌଣସି କ୍ଷେତ୍ରରେ ହଉ, କି କାହାର ଆର୍ଥିକ ସମସ୍ୟା କରିବା ପାଇଁ, ଝିଅ ବାହାଘର, ଏମିତି ଛୋଟ ଛୋଟ ସମସ୍ୟା ସାହାଯ୍ୟ ସହଯୋଗ ମୁଁ ହାତ ବଢ଼ଉଛି, ବଢ଼େଇବି।
ଯେକୌଣସି ସାହାଯ୍ୟ ସହଯୋଗ ବାସୁଦେବ ସାହୁ
ମୁଁ ପଦପଦବୀରେ ଥାଏ ବା ନଥାଏ, ସାହାଯ୍ୟ କରିବା ମନୋବୃତ୍ତି ରଖିଛି, ଆଗକୁ ବି ମନୋବୃତ୍ତି ରଖିବି।
ମାନେ ଯଦି ବି ଆପଣ ନିର୍ବାଚନ ହାରିଯାଆନ୍ତି, ତଥାପି ଏଇ ପ୍ରକ୍ରିୟା ଜାରି ରହିବ?
ନିଶ୍ଚିନ୍ତ। ନିଶ୍ଚିନ୍ତ, ଏ ପ୍ରକ୍ରିୟା ସବୁବେଳେ ପାଇଁ ଜାରି ରହିବ।
କେବେ ସ୍ଥାନୀୟ ବିଧାୟକ କିମ୍ବା ଆପଣଙ୍କ ଧର୍ମ ପିତା ପ୍ରଫୁଲ୍ଲ ପ୍ରଧାନ ମହାଶୟ ଆପଣଙ୍କୁ କହିନାହାନ୍ତି କାହିଁକି ବିଜେପି ସହିତ ଷ୍ଟେଜ ସେୟାର ହଉଛି କିମ୍ବା ବିଜେପି ସହିତ ଏତେ ଲିଙ୍କ ବଢଉଛ?
ନା, ସେମିତି ମୋତେ କେତେବେଳେ କହିନାହାନ୍ତି। ସେ ବହୁତ ଭଲ ଲୋକ, ସେମିତି କୁହନ୍ତିନି। ସେ କହନ୍ତି ଯୋଉଟା କରୁଛୁ ଭଲ କାମ କରେ, ଲୋକମାନେ ଭଲ ପାଆନ୍ତୁ, ଯାହା କରୁଛୁ ଭଲ କାମ କରେ।
କିନ୍ତୁ ଯେତିକି ବିକାଶ ହବା କଥା, ଯେତେବେଳେ ବାପା ଆପଣଙ୍କର ଧର୍ମ ବାପା ସରପଞ୍ଚ, ଆପଣଙ୍କ ଧର୍ମ ମାତା ସମିତି ସଭ୍ୟ ହେଇକି ଚେୟାରମ୍ୟାନ, ସେତିକି ବିକାଶ ବୋଲଗଡ଼ରେ ହେଇଛି ବୋଲି ଭାବୁଛନ୍ତି?
ଯେତିକି ଗୋଟେ ବିକାଶର ତ ଆଜ୍ଞା, ବିକାଶ ଯେତିକି ହବା କଥା ପଞ୍ଚାୟତରେ ହଉ କି ଆପଣଙ୍କର ଗାଁରେ ହଉ, ସେତିକି ବିକାଶ ଆମର ହେଇନି।
ଯଦି ପଞ୍ଚାୟତରେ କରିପାରି ନାହାନ୍ତି, ବ୍ଲକରେ କେମିତି କରିଥିବେ ବୋଲି ଭାବୁଛନ୍ତି?
ସେଇଟା ମୁଁ ଆଜ୍ଞା, ମୁଁ ଯେତିକି କଭର କରୁଛି, ପଞ୍ଚାୟତ ହଉ ବ୍ଲକ ହଉ, ଯେତିକି କମର୍ଚ ନା, ମୁଁ ସେତିକି ସାଟିସ୍ଫାଇଡ ନାହିଁ ସେଥିପାଇଁ।
ସେତିକି ହେଇଛି? ବିଜେଡିରେ ନିଜକୁ ଅସୁରକ୍ଷିତ ମନେ କଲେ କି, ଯୋଉଥିପାଇଁ ବିଜେପି କି ଯିବା ପାଇଁ ଗୋଟେ ପ୍ରକାର ଚିନ୍ତା କରୁଛନ୍ତି, ଆଶା ରଖିଛନ୍ତି?
ନା, ମୁଁ ଅସୁରକ୍ଷିତ ନୁହେଁ। ମୁଁ ବିଜେଡି ମୋତେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି ସମସ୍ତେ, ଏବେ ବି ଭଲ ପାଉଛନ୍ତି।
ଯେତିକି ସମ୍ମାନ ମିଳିବା କଥା।
କିନ୍ତୁ ମୁଁ ଯୋଉଟା ଗୋଟେ ଜିନିଷ ଚାହୁଁଥିଲି, ତାଙ୍କ ସହିତ ଥିଲି, ମୋତେ ସେଇଟା କିଛି ମିଳିଲାନି।
କ'ଣ ଚାହୁଁଥିଲେ ଆପଣ?
ଗୋଟେ ଯାହା ହେଲେ ମୋତେ କିଛି ନୁହଁ, ଗୋଟେ ପଦପଦବୀ ରହିବା ପାଇଁ, କୌଣସି ପଦପଦବୀ ମିଳିଲାନି। ମୁଁ ଏତେ ବର୍ଷ କାମ କଲା ପରେ ମୋତେ କୌଣସି ପଦପଦବୀ ଦେଲେ ନାହିଁ।
ଓ, ସେଇଥିପାଇଁ ଗୋଟେ ମନରେ ଆଘାତ ଲାଗିଲା।
ମୁଁ ରାଜନୀତି କ୍ଷେତ୍ରରେ ନଥିଲି। ମୁଁ ଏମିତି ସମାଜ ସେବା କରି ମୂଳ ଲକ୍ଷ୍ୟ ମୋର ଥିଲା। ଯେହେତୁ ମୋତେ ଏମିତି କଲେ, ମୁଁ ତାଙ୍କୁ ଦେଖେଇଦେବି ଯେ ନିଶ୍ଚିତ ମୁଁ ନିଜ ଗୋଡ଼ରେ ଠିଆ ହେଇକି ମୁଁ ନିଶ୍ଚିତ କୌଣସି ଦେଖେଇଦେବି ତାଙ୍କୁ।
ତାଙ୍କୁ ବି ଦେଖେଇଦେବି।
ସେଥିପାଇଁ ମୁଁ ଆଜ୍ଞା ଏମିତି ଠିଆ ହେଇଛି।
ପଞ୍ଚାୟତରେ ଯୁବଗୋଷ୍ଠୀ କି ଆପଣଙ୍କ ସପକ୍ଷକୁ ଆଣିଲେଣି?
ମୁଁ ନିଶ୍ଚିତ ପ୍ରତ୍ୟେକ ଯୁବଗୋଷ୍ଠୀ, ନାରୀ ଲୋକ ଏବଂ ମହିଳା, ସମସ୍ତେ ଲୋକ ମୋ ସପକ୍ଷରେ ଅଛନ୍ତି ଆଉ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ତାହେଲେ ଏଥର ବାସୁଦେବ ସାହୁ ନିର୍ବାଚନ ମଇଦାନକୁ ଓହ୍ଲେଇବେ ଆଉ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ?
ମୁଁ ବହୁତ ଆଶା ରଖିଛି, ନିଶ୍ଚିତ ମୁଁ ବିଜୟ କରିବି।
ସରପଞ୍ଚ ଠିଆ ହେବେ?
ସେଇଟା ତ ମୁଁ କହିବି, ଯାହା ହେଲେ ମୁଁ ତ ଷ୍ଟାଣ୍ଡ କରିବି। କହିପାରୁନି, ପୋଷ୍ଟଟା କହିପାରୁନି ନିଶ୍ଚିନ୍ତ, କିନ୍ତୁ ମୁଁ ଠିଆ ହେବି ଆଉ ମୁଁ ଜୟଯୁକ୍ତ ହେବି ବୋଲି ମୁଁ ଚାହୁଁଛି, ନିଶ୍ଚିନ୍ତ ହେବି।
ଜୟଯୁକ୍ତ ହେଲେ ପ୍ରଥମ ସମସ୍ୟା କ'ଣ ଦୂର କରିବେ ବୋଲି ଆଶା ରଖିଛନ୍ତି ପଞ୍ଚାୟତର?
ମୌଳିକ ସମସ୍ୟା, ଲୋକମାନ ଗରିବ ନିରୀହ ଲୋକ, ପ୍ରକୃତ ତାଙ୍କ ସମସ୍ୟା ଇନ୍ଦିରାବାସ ଯେକୌଣସି ଗୋଟେ ହଉ ସୁବିଧା, ଗଭର୍ଣ୍ଣମେଣ୍ଟ ସୁବିଧା ସେମାନେ ପାଉନାହାନ୍ତି। ଦେଖ, ମୁଁ ଅପିଲ କରି କରି ଏ ଲୋକ ଗୋଟେ ଏଇଠି ପାଉଛି ବର୍ତ୍ତମାନ, ଇନ୍ଦିରାବାସ ପାଇଲା, ଏଇ ଯୋଉ ପାଖରେ ଘରଟା ହଉଛି। ପ୍ରକୃତ ଗରିବ ଲୋକ ପାଉନଥିଲେ। ମୁଁ ବାପାଙ୍କୁ ବହୁତ ବାର କହିଛି, ଯେତେ ଲୋକମାନଙ୍କୁ କହିଛି, ଅବଶ୍ୟ ମୋ କାମ ଗୁଡ଼ାକ ପୂରଣ କରିଛନ୍ତି। କେତେ ଲୋକଙ୍କର କାମ କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? ବଡ଼ ଲୋକ ପାଇବେ, ଯାହାର ଘର ଅଛି, ଛାତ ଅଛି, ସେମାନେ ପାଇବେ। ଗୋଟେ ଗରିବ ନିରୀହ ଲୋକ ପାଇବ କାହିଁକି ପାଇବନି? ଆମେ କାହିଁକି 50 ଥର କହିବୁ? ଯେହେତୁ ଆମେ ଆଗ ଧାଡ଼ି ଆପଣମାନଙ୍କୁ ସାହାଯ୍ୟ କରୁଛୁ, ସହଯୋଗ କରୁଛୁ। ଆମେ ତ କୌଣସି ଲାଳସା, କୌଣସି କଣ୍ଟ୍ରାକ୍ଟରୀ କାମ, କୌଣସି ରୋଡ଼ କାମ, ଏ କାମ, ସେଇଟା ଆମର ଆଶା ନାହିଁ କି ଆମେ ସେଥି ଲାଭାଂଶ ଆମେ ଚାହୁଁନୁ। ଆମେ ଲୋକମାନଙ୍କର ମୌଳିକ ସମସ୍ୟା, ଧରାଯାଉ ଗୋଟେ ଟ୍ୟୁବୱେଲ୍ଟେ, ଗୋଟେ ସାହି, ଏଡ଼େ ବଡ଼ ସାହି, ଗୋଟେ ଟ୍ୟୁବୱେଲ୍ଟେ ନାହିଁ। ମୁଁ ଲାଗି ଗୋଟେ ଟ୍ୟୁବୱେଲ୍ଟେ ମୋ ଘର ପାଖରେ ଟ୍ୟୁବୱେଲ୍ଟେ ଲୋକମାନେ ସୁବିଧା ପାଇବା ପାଇଁ। ଟ୍ୟୁବୱେଲ୍ ଥିବ, ଟ୍ୟୁବୱେଲ୍ ପାଖରେ ଟ୍ୟୁବୱେଲ୍ ହେବ। କାହିଁକି ହେବ? ସେମାନଙ୍କର ଦବଦବା ଅଛି, ସେମାନେ ବାହୁବଳି ଅଛି, ସେମାନେ କରିପାରିବେ। ଗରିବ ଲୋକମାନେ କ'ଣ ଯେ ପୋଖରୀ ପିଇବେ? ଗୋଟେ ମୌଳିକ ସମସ୍ୟା ବିଲଖୁଣିର। ମୁଁ ପ୍ରାୟ ମୋତେ 42 ବର୍ଷ ହେଇଗଲା, 42 ବର୍ଷରେ ଜଳର ସମସ୍ୟା ଆଜି ଯାଏଁ ଦୂର ହେଇପାରିଲାନି। କାହିଁକି ଦୂର ହେଇପାରିଲାନି? ଗୋଟେ ପୋଖରୀ, ଆମର ଏଇ ଯେଉଁ ପାଣି ଅଛି, ସେ ପାଣିରେ ଏକରେ ଆମର ଯେଉଁ ଭାତ ରୋଷେଇ ହେଉଛି, ସେ ଭାତ ରୋଷେଇ ସେ ପାଣିରେ ହେଇପାରୁନି। ଭାତ ରୋଷେଇ କଲେ ଲାଲ ହେଇଯାଉଛି, ନାଳ ହେଇଯାଉଛି।
ଆଇରନ୍ ଅଂଶ ଅଧିକ ଅଛି, ଲୌହ ଅଂଶ।
ତେଣୁକରି ପୋଖରୀ ଲୋକ ପୋଖରୀରେ କେତେ ଗୁହ ଗୋବର ଲୋକମାନେ ଗାଧଉଛନ୍ତି, ସେଇ ପାଣି ଆଣି ପୋଖରୀରେ ରୋଷେଇ କରି ଗାଁ ପୋଖରୀରେ ସେଇ ପାଣି
ମାନେ ଏବେ ବି ଏବେ ବି ଲୋକମାନେ ପୋଖରୀରୁ ପାଣି ବ୍ୟବହାର କରୁଛନ୍ତି?
ପାଣି ଆଣିକି ସେ ପାଣିରୁ ରୋଷେଇ କରିକି ଭାତ ରୋଷେଇ କରିକି ଖାଆନ୍ତି। ଏଇ ସମସ୍ୟା ମୁଁ ଯେତେବେଳେ ଆସିଲି, ଦେଖିଲି, ମୁଁ ନିଜେ ଅନୁତପ୍ତ କଲି, ଆମେ କେତେ ମାନେ ତଳେ ଅଛୁ।
ମାନେ ଆପଣଙ୍କ ବିଲଖରୁଣୀ ଗାଁକୁ ଏପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା ନାହିଁ?
ନା।
ମାନେ ପାଇପ୍ ୱାଟର ନାହିଁ?
ପାଇପ୍ ୱାଟର ହେଲେ ଯୋଉମାନେ ମନମୁଖୀ କରୁଛନ୍ତି, ଯୋଉମାନେ ଚାବି ଦେଖିଛନ୍ତି, ଯୋଉମାନେ ବାହୁବଳି ଦେଖୁଛନ୍ତି, ଯୋଉମାନେ, ମୁଁ ବି କହୁନି, ସେଇ ଚେୟାରମ୍ୟାନ ହୁଅ, ସରପଞ୍ଚ ହଉ, ଯୋଉମାନେ ତାଙ୍କୁ ଏମିତି ରଖିଛନ୍ତି, ଯୋଉମାନଙ୍କ ପାଇଁ ଯୋଉମାନେ ଏମିତି ଚଳଉଛନ୍ତି ଗାଁରେ ପାଣି, କେତେବେଳେ ଲୋକମାନେ ଡହକ ବିକଳ ହଉଥିବେ, ପାଣି ଟୋପେ ଗରା ବାଲ୍ଟି ଧରି ରହିଥିବ, ସେ ଲୋକ ମଟରରେ ପାଣି ଚଲଉନଥିବ।
ପାଣି ସୁବିଧା ଅଛି କିନ୍ତୁ ଚଲଉନାହାନ୍ତି।
ପାଣି ତାଙ୍କ ଇଚ୍ଛାରେ ଚଲେଇବେ।
ତାହେଲେ ଲୋକମାନେ ଏଠି କେତେ ଭୋଟର ଅଛନ୍ତି ପ୍ରାୟ ବିଲଖରୁଣୀରେ?
କାହିଁକି? ଭୋଟର ଆମର ଭୋଟର ସଂଖ୍ୟା ପ୍ରାୟ ଆମର 1100 ଭୋଟର।
ଗାଁରେ? ମାନେ 1100 ଭୋଟର ପୋଖରୀ ଉପରେ ନିର୍ଭର କରୁଛନ୍ତି।
ନିର୍ଭର କରୁଛନ୍ତି।
ଦର୍ଶକ ବନ୍ଧୁ, ୟାଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ, ଯେତେବେଳେ 24 ବର୍ଷର ସରକାରକୁ ଅପାରଗ କହି ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କଲେ, ନୂଆ ସରକାର ଆସିଲା, ବର୍ଷେ ମଧ୍ୟ ପୁରିଲା, କିନ୍ତୁ ଏ ସମସ୍ୟାର ସମାଧାନ ହେଲାନି। ଶ୍ରୀଯୁକ୍ତ ବାସୁଦେବ ସାହୁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଅତି ସାଂଘାତିକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଅତି ସମ୍ବେଦନ ଭାବେ ଗ୍ରହଣ କରିବା ଦରକାର। କାରଣ ଯେଉଁଠି ଲୋକମାନେ ଏବେ ବି ପୋଖରୀରୁ ପାଣି ପିଉଛନ୍ତି, ରାଜଧାନୀ ଜିଲ୍ଲାରେ ଏଭଳି ଯଦି ସ୍ଥିତି, ତାହେଲେ ଉପାନ୍ତ ଅଞ୍ଚଳ କଥା କ'ଣ କୁହାଯାଇପାରେ? ଇଏ କେତେବେଳେ ମନକୁ କଷ୍ଟ ଦିଏନି, ମୋ ଗାଁ ଲୋକ ଯେତେବେଳେ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଇବେନି, ପୋଖରୀରୁ ପାଣି ପିଇବେ, ଯେଉଁଠି ଗୋରୁ ଗାଈ ମାନେ ଆଟଲିଷ୍ଟ ଭଲ ପାଣି ପିଉଛନ୍ତି ତାଠୁ, କେତେ କଷ୍ଟ ଲାଗେନି?
ପିଅନ୍ତି। ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ମଇଦାନକୁ ଓହ୍ଲେଇଲି। ମୁଁ ସମାଜ ସେବା କରିବା ମୋର ସମାଜ ସେବା କରିବା ମୂଳ ଲକ୍ଷ୍ୟ ଥିଲା। ଏଇସବୁ ମୁଁ ଦେଖିଲି ମୌଳିକ ସମସ୍ୟାର କେବେ ଦୂର ହେବନି। ଲୋକମାନେ ଇଲେକ୍ସନ ଟାଇମରେ କୁହନ୍ତି, କିନ୍ତୁ କାମ କରନ୍ତି।
କିନ୍ତୁ ବାସୁଦେବ ସାହୁ ଯେତେବେଳେ ଇଲେକ୍ସନ ଲଢିବେ, ସେ ପ୍ରତିଶ୍ରୁତି ତ ଦେବେ, କିନ୍ତୁ ତାପରେ ଆଉ ପ୍ରତିଶ୍ରୁତି ଭୁଲିଯିବେନି ତ?
ନା, ପ୍ରତିଶ୍ରୁତି ମୁଁ ତ ଆଜ୍ଞା ଏବେ ଯୋଉ ପ୍ରତିଶ୍ରୁତି ଦଉଛି, ସେଇ ପ୍ରତିଶ୍ରୁତି ପୂରଣ କରୁଛି।
ଏବେ ମୁଁ ଯେଉଁ ପ୍ରତିଶ୍ରୁତି ଦଉଛି, ଠାକୁର ହଉ, ଯେକୌଣସି ପ୍ରତି ମନ୍ଦିର ହଉ, ମସଜିଦ ହଉ, ଯେଉଁ ପ୍ରତିଶ୍ରୁତି ଦଉଛି ମୁଁ ସଙ୍ଗେ ସଙ୍ଗେ ପୂରଣ କରୁଛି। ସପ୍ତାହେ, 2 ସପ୍ତାହ, 15 ଦିନ, ମାସେ ଭିତରେ ଫିଲ୍ଅପ୍ କରିଦେଉଛି। କୌଣସି ସମସ୍ୟା ମୁଁ ଯେଉଁ ସମସ୍ୟା ଦୂର କରିବା ପାଇଁ ମୁଁ ଏ ସମସ୍ୟାକୁ ମିନିମମ୍ 21 ଦିନ, 25 ଦିନ ଭିତରେ ମୁଁ ଏ ସମସ୍ୟା ଦୂର କରିଦେଉଛି। ମୁଁ ତ କୌଣସି ପଦପଦବୀରେ ନାହିଁ। ଏବେ ମୁଁ ନିଜେ ନିଜ ପକେଟରୁ ମୁଁ ସବୁ ସମସ୍ୟା ଦୂର କରିଦେଉଛି।
ଗାଁର ଯୋଉ ସମସ୍ୟା ଅଛି, ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିନାହାନ୍ତି ଯେତେବେଳେ କୋଉ ପଦ
ନା, ମୁଁ ନିଶ୍ଚିନ୍ତ ମୋର ସାଂସଦ, ପ୍ରିୟ ସାଂସଦ ମୋ ଅପରାଜିତା ଷଡ଼ଙ୍ଗୀ ନିଶ୍ଚିନ୍ତ କହିବି ଏ ବିଷୟରେ। ତାପରେ ଆମର ତ MLA ଅଛନ୍ତି ପ୍ରଦୀପ ଭାଇ, ତାଙ୍କୁ ବି ଜଣେଇବି ଏ ବିଷୟରେ। ଆମର ତ ବାପା ଅଛନ୍ତି ପ୍ରଫୁଲ୍ଲ କୁମାର ସାହୁ, ଚେୟାରମ୍ୟାନ ହୁଲାସ କୁମାର ପ୍ରଧାନ, ବୋଉ ଆମର, ତାଙ୍କୁ ବି ଏ ସମସ୍ୟାର ମୁଁ ଜଣେଇବି ଏବଂ ଜଣେଇଛି।
ମାନେ ଆପଣଙ୍କ ପଞ୍ଚାୟତର ଆପଣଙ୍କ ଧର୍ମ ପିତାମାତା ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ ତଥା ଚେୟାରମ୍ୟାନ ଅଛନ୍ତି, ସେମାନେ କେମିତି ନିଜ ପଞ୍ଚାୟତକୁ ସମ୍ଭାଳି ପାରିନାହାନ୍ତି ଏପର୍ଯ୍ୟନ୍ତ, ନିଜ ପଞ୍ଚାୟତର ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଇଛନ୍ତି, ତାହେଲେ ବ୍ଲକର କ'ଣ ସମସ୍ୟା ସେ ସମାଧାନ କରିବେ? ଏମିତି ଲାଗେନି ଆପଣଙ୍କୁ?
ମତେ ତ ନିଶ୍ଚିତ ଲାଗେ। ମୁଁ ବାପାଙ୍କୁ ବି ସବୁବେଳେ କହେ ଏ ସମସ୍ୟାର ଦୂର ହବ। କହିଲେ ପୁଅ ମୁଁ ନିଶ୍ଚିତ ଦୂର କରିବି। ଦୂର କରି କରିବି ହେଇଗଲା 3.5 ବର୍ଷ, ଆଉ 1.5 ବର୍ଷ ରହିଲା ଭାଇ। ଆଉ କ'ଣ ମୁଁ ଅଧିକ କ'ଣ କହିବି, ଯେହେତୁ ମୋର ସିନିୟର ଅଥରିଟି, ମୁଁ ଆଉ ବେଶୀ କିଛି କହିପାରିବି। କିନ୍ତୁ ଏ ସମସ୍ୟା, ମୌଳିକ ସମସ୍ୟାର ମୁଁ ନିଶ୍ଚିତ ଦୂର କରିଦେବି।
ଆଚ୍ଛା, ଯୋଉଟା ବାପା କରିପାରିଲେନି ପୁଅ କରିବା ପାଇଁ ଅଣ୍ଟା ଭିଡ଼ି।
ନିଶ୍ଚିନ୍ତ।
କିନ୍ତୁ ବାପା କୋଉଠି ନା କୋଉଠି ଅବହେଳା କରିଛନ୍ତି ପଞ୍ଚାୟତ ପାଇଁ।
ମୁଁ ସେଇଟା କ'ଣ କହିବି,
ଆପଣ ଯାହା କହୁଛନ୍ତି ବର୍ତ୍ତମାନ
ସେଇଟା ତ ଆପଣ ମିଡିଆ ଆଉ ଭାଇମାନେ ସବୁ ଜାଣୁଛ, ଦେଖୁଛ, ସବୁ କହିବ। ସେ ଅବଶ୍ୟ ଭଲ ଲୋକ, ମୁଁ ସେମିତି କହିପାରିବିନି କିଛି।
ଅଞ୍ଚଳରେ ଆପଣଙ୍କ ପଞ୍ଚାୟତରେ ଯୋଉ ଯୁବଗୋଷ୍ଠୀ ଅଛନ୍ତି, ବାସୁଦେବ ସାହୁ ତାଙ୍କୁ କ'ଣ ବାର୍ତ୍ତା ଦେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ମୁଁ ସମସ୍ତେ ଯେତେ ଯୁବଗୋଷ୍ଠୀ ଅଛି ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରିକି କହୁଛି, ଭଲ ଲୋକଟେ ବାଛନ୍ତୁ। ଆଗକୁ ଗୋଟେ ଭଲ ଲୋକ ରାସ୍ତା ଛାଡ଼ନ୍ତୁ, ଭଲ ଲୋକଟାକୁ ବାଛନ୍ତୁ। ସମସ୍ତଙ୍କୁ ଅନୁରୋଧ କରି କହିବି।
ଭଲ ଲୋକ ଆସିଲେ ହିଁ ସମସ୍ୟାର ସମାଧାନ ହବ।
ଆଉ ଭଲ ଲୋକଟେ ଯଦି ଆସେ, ପ୍ରତ୍ୟେକ ଲୋକ ସମସ୍ୟାର, ଯୁବପିଢ଼ି ହଉ, ବୃଦ୍ଧ ମାତା ପିତା ମାନେ ହୁଅନ୍ତୁ ଏବଂ ପ୍ରତ୍ୟେକ ନାରୀମାନେ ହୁଅନ୍ତୁ, ସୁରକ୍ଷିତ ରହିବେ ଆଉ ସମସ୍ତେ ନିଜ ନିଜର ମୌଳିକ ସୁବିଧା ହକ୍ଟା ପାଇପାରିବେ। ଏଇଟା ମୁଁ ନିଶ୍ଚିନ୍ତ ମନେ କରୁଛି। ଯଦି ଯୁବ ସମାଜ ଆଗେଇ ଆସିବ, ନାରୀ ସମାଜ ଆଗେଇ ଆସିବ, ନିଶ୍ଚିନ୍ତ ଏଇଟା ଦୂର ହେଇଯିବ।
ଦର୍ଶକ ବନ୍ଧୁ, ଅଞ୍ଚଳ ପାଇଁ, ଗାଁ ପାଇଁ, ନିଜ ମାଟି ପାଇଁ କିଛି କରିବାର ସ୍ୱପ୍ନ ନେଇ ପୁରୀରୁ ଗାଁକୁ ଫେରିଛନ୍ତି ଶ୍ରୀଯୁକ୍ତ ବାସୁଦେବ ସାହୁ ଏବଂ ଅଞ୍ଚଳରେ କିଭଳି ମୌଳିକ ସମସ୍ୟାରୁ ଏବେ ବି ଲୋକମାନେ ବଞ୍ଚିତ ଅଛନ୍ତି, ସେ ସମସ୍ୟାର ତୀବ୍ର ସମାଧାନ ବା ଶୀଘ୍ର ସମାଧାନ କରିବା ପାଇଁ ଆଗାମୀ ରାଜନୀତିରେ ପ୍ରାର୍ଥୀ ଭାବେ ନିଜକୁ ଠିଆ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଯଦି ପ୍ରତିନିଧିତ୍ୱ ବା ନିର୍ବାଚିତ ହୁଅନ୍ତି ତେବେ ମୌଳିକ ସମସ୍ୟା ବା ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବେ ହେବ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।